ସରକାରୀ ଟଙ୍କାରେ ପ୍ରଚାର ପ୍ରସାର କରିବେ, ସରକାରୀ ଟଙ୍କାରେ ନିଜ କର୍ମୀଙ୍କୁ ପୋଷିବେ, ଏହା ହେଉଛି ନବୀନ ବାବୁଙ୍କ ସରକାରର ହେଉଛି ସବୁଠୁ ବଡ଼ ଉପଲବ୍ଧି। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କରିଛନ୍ତି, ସେଥିରେ କ'ଣ କରୁଛନ୍ତି? ଯେତେବେଳେ ମାନେ ଯେଉଁଠି ଗାଁ ଗହଳିରେ କାମ ହେବ, ସେ ବାବଦରେ ଲୋଏଷ୍ଟ ଲେଭେଲରେ ଥିବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର କିଛି କାମ ନାହିଁ। ନା ୱାର୍ଡ଼ ମେମ୍ବର ଜାଣିବ, ନା ସରପଞ୍ଚ ଜାଣିବ, ନା ବ୍ଲକର ଚେୟାରମ୍ୟାନ୍ ଜାଣିବ। ଏ କଥାକୁ ପୁରାପୁରି ଜିଲ୍ଲା ପରିଷଦ ଦ୍ୱାରା ଅପରେଟ୍ କରେଇକି ଜିଲ୍ଲା ପରିଷଦ କରିବେ, କଲେକ୍ଟର କରିବେ। ମୋ ଗାଁରେ କ'ଣ କାମ ହେବ ସେ କଥା କଲେକ୍ଟର କହିବେ, ମୋ ଗାଁରେ କ'ଣ କାମ ହେବ ମୁଖ୍ୟମନ୍ତ୍ରୀଙ୍କ ଅଫିସ କହିବ। ଇଏ ଭଳିଆ ଦୁର୍ଭାଗ୍ୟଜନକ ସ୍ଥିତିରେ 3500 କୋଟି ଟଙ୍କା ଏଠି ପାଣିରେ ପକାଇବାକୁ ଯାଉଛନ୍ତି। ସେଥିରେ ତାଙ୍କ କର୍ମୀ ପୋଷା ହେବେ ଏବଂ ତାକୁ ଏବଂ ଅନ୍ୟ ଯେଉଁ ବିଭିନ୍ନ କଥାକୁ ପ୍ରଚାର ପ୍ରସାର କରାଇବା ପାଇଁ, ଆମେ ଏଇ ମନ୍ଦିରରେ ଏତିକି ପଇସା ଦେଇଦେଲୁ, ସେ ମନ୍ଦିରରେ ଏତିକି ପଇସା ଦେଇଦେଲୁ, ଏଇ କଥାକୁ ପ୍ରଚାର ପ୍ରସାର କରେଇକି ନିର୍ବାଚନ ବୈତରଣୀ କେମିତି ପାର ହେବେ, ଇଏ ହେଉଛି ନବୀନ ବାବୁଙ୍କ ବଡ଼ ଚିନ୍ତା। ଓଡ଼ିଶାର ବିକାଶ ତାଙ୍କର ଚିନ୍ତା ନୁହେଁ। ତେଣୁକରି ଏଇ ଯେଉଁ ନିଜର ପ୍ରଚାର ପ୍ରସାର ପାଇଁ ଯେଉଁଭଳି ଭାବରେ ସରକାରୀ ଅର୍ଥକୁ ଉପଯୋଗ କରିକି ଯେଉଁଭଳି ଭାବରେ ଦୁରୁପଯୋଗ କରୁଛନ୍ତି ସରକାରୀ ଅର୍ଥର, ନିଶ୍ଚିତ ଭାବରେ ଆମେ ତାକୁ ବିରୋଧ କରିବୁ ଏବଂ ନିଶ୍ଚିତ ଭାବରେ ଏ କଥା ଆବଶ୍ୟକତା ପଡ଼ିଲେ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ବି ହେବୁ। ସରକାରଙ୍କର ବିଫଳତା, ସରକାରଙ୍କ ବିରୁଦ୍ଧରେ ଚାର୍ଜସିଟ୍ ବହୁତ ଶୀଘ୍ର ଆସିବ। ଦଳ ତରଫରୁ ଆମେ ସରକାର ଯେଉଁଭଳି ଭାବରେ ନାକାମ ହେଇଛନ୍ତି, ସରକାର ଯେଉଁଭଳି ଭାବରେ ବିଫଳ ହେଇଛନ୍ତି, ଗତ 23 ବର୍ଷ ଶାସନ କାଳ ଭିତରେ ସରକାର ଯେଉଁଭଳି ଭାବରେ ଏକ ଅଯୋଗ୍ୟ ଅକ୍ଷମ ସରକାର ଭାବରେ ନିଜକୁ ପ୍ରମାଣିତ କରେଇଛନ୍ତି, ତାକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ବି ଆଣିବ।